ନା, ଏଇଟା ସେ ଲିଷ୍ଟ ତ ହାଇକମାଣ୍ଡ କରନ୍ତି। ମୁଁ ଅନୁରୋଧ କରିବି ହାଇକମାଣ୍ଡକୁ, ତାରା ବାହିନୀପତିକୁ ଇନକ୍ଲୁଡ଼ କରାଯିବା ଦରକାର। ସେ 5 ଥର ବିଧାୟକ ଆଣ୍ଡ ନିହାତି ଭାବେ ବହୁତ ଡିଜର୍ଭିଂ ବି। ସେ ଲିଷ୍ଟ କେମିତି ହେଇଛି ସେଇଟା ତ ମୁଁ ମୋ ପାଖେ ସେ ଇନଫର୍ମେସନ୍ ନାହିଁ। ସେଇଟା ମୁଁ ବି ପଢ଼ିଲି କି ଷ୍ଟିରିଂ କମିଟି ଗୋଟେ ବାହାରିଛି ଆଣ୍ଡ ନିହାତି ଭାବେ ଗୋଟେ PCC ପଦବୀ ଖାଲି ଅଛି, ତାକୁ ଭର୍ତ୍ତି କରିବାର ବି ଆବଶ୍ୟକତା ଅଛି। ଆମ ପ୍ରଥମ ବୈଠକ ଅଛି 21 ତାରିଖରେ, ତ ଆମେ ସେଇ ଅନୁରୋଧ କରିବୁ କି PCC କେମିତି ଗଠନ ହେବ, ଆମ କମିଟି ଗୁଡ଼ା କେମିତି ଗଠନ ହେବ। ଆଣ୍ଡ
ସାର୍, ଆଜି ଯେଉଁ ଲିଷ୍ଟ ବାହାରିଲା 14 ଜଣଙ୍କର, ତାରେ ବାହିନୀପତିଙ୍କର ନାଁ ନାହିଁ।
ହଁ,
କିନ୍ତୁ ମହମ୍ମଦ ମୁକିମଙ୍କର ନାଁ ଅଛି।
ସେ ଲିଷ୍ଟଟା କେମିତି ହେଇଛି ସେଇଟା ମୋର କିଛି ଜ୍ଞାତ ନାହିଁ ଆଣ୍ଡ ମୁଁ ନିହାତି ଭାବେ ହାଇକମାଣ୍ଡକୁ ଜଣେଇବି କି କିଛି ସିନିୟର ନେତାମାନଙ୍କ ନାଁ ନାହିଁ, ତାଙ୍କୁ ବି ସାମିଲ କରାଯିବ। ନିରଞ୍ଜନ ପଟ୍ଟନାୟକଙ୍କ ନାଁ ବି ନାହିଁ, ଶରତ ପଟ୍ଟନାୟକଙ୍କ ନାହିଁ, ତାରାପ୍ରସାଦ ବାହିନୀପତିଙ୍କ ନାହିଁ, ପ୍ରସାଦ ହରିଚନ୍ଦନଙ୍କ ନାଁ ବି ନାହିଁ ଆଣ୍ଡ ଏଗୁଡ଼ାକ ସିନିୟର କିଛି ରହିଯାଇଛନ୍ତି। ସେ ଲିଷ୍ଟର କେମିତି ତାଙ୍କେ ତର୍ଜମା କରୁଛନ୍ତି ସେଇଟା ମୋର କିଛି ଇନଫର୍ମେସନ୍ ନାହିଁ। ନିହାତି ଭାବେ ମୁଁ ଫିଡ଼ବ୍ୟାକ୍ଟା ଦେବି ଆଣ୍ଡ ଲୋକ ସେଣ୍ଟିମେଣ୍ଟସ୍ ମୁଁ ପହଞ୍ଚିବି ହାଇକମାଣ୍ଡ ପାଖକୁ।